ଅବ୍ୟକ୍ତ ମୁରଲୀ, 29 ଅକ୍ଟୋବର 1981। ମୁରଲୀର ସାରାଂଶ: ପିତା ଏବଂ ସନ୍ତାନମାନଙ୍କର ଆତ୍ମିକ ମିଳନ। ଆତ୍ମିକ ପିତା ଆତ୍ମିକ ସନ୍ତାନମାନଙ୍କ ସହିତ ମିଳନ କରୁଛନ୍ତି। ଏହି ଆତ୍ମିକ ବା ରୁହାନି ମେଳା କେବଳ ତୁମେ ପିଲାମାନେ ହିଁ ପାଳନ କରିପାରିବ। ଜଣେ ପିତାଙ୍କ ସହିତ ଗୋଟିଏ ସମୟରେ ହିଁ ଏହି ମିଳନ କରିପାରିବ। ତୁମେ ସମସ୍ତେ ଦୀପାବଳିର ମେଳା ପାଳନ କରିବାକୁ ଆସିଛ। ମେଳାରେ ଗୋଟିଏ ହେଲା ପାଳନ କରିବା, ଦ୍ୱିତୀୟରେ ପରସ୍ପର ସହିତ ମିଶିବା, ତୃତୀୟରେ କିଛି ନେବା କିଛି ଦେବା, ଚତୁର୍ଥରେ ଖେଳିବା। ତୁମେ ସମସ୍ତେ ମଧ୍ୟ ଏହି ଚାରୋଟି ଯାକ କଥା ପାଳନ କରିଛ। ମେଳାକୁ ତ ଆସିଛ, କିନ୍ତୁ ପାଳନ କରିବା ଅର୍ଥାତ୍ ସଦା ଅବିନାଶୀ ଉତ୍ସାହ ଉଦ୍ଦୀପନା ଜୀବନରେ ରହିବାର ଦୃଢ଼ ସଂକଳ୍ପ କରିବା। ଏହି ରୁହାନି ମିଳନ କରିବା, ଅବିନାଶୀ ଉତ୍ସବ ଅର୍ଥାତ୍ ଉତ୍ସାହ ବଢ଼ାଇବା ବାଲା ଯୁଗ। ତେବେ ଦୀପାବଳି ଯାଇନାହିଁ, କିନ୍ତୁ ଦୀପାବଳି ଚାଲିଛି। ତୁମର ନୂଆବର୍ଷ ସଦାକାଳ ପାଇଁ ଅଟେ। ପ୍ରତ୍ୟେକ ମୁହୂର୍ତ୍ତ ତୁମ ପାଇଁ ନୂଆ। ଯେପରି ନୂଆବର୍ଷରେ ସେହିଦିନ ବିଶେଷ କରି ନୂଆ ନୂଆ ବସ୍ତ୍ର, ନୂଆ ନୂଆ ଶୃଙ୍ଗାର, ନୂଆ ଉତ୍ସାହ ଏବଂ ବିଶେଷ ଖୁସିର ଦିନ ମନେକରି ସମସ୍ତଙ୍କୁ ଅଭିନନ୍ଦନ ଦେଇଥାନ୍ତି, ମୁଖ ମିଠା କରାଇଥାନ୍ତି, ସେହିଭଳି ତୁମେ ରୁହାନି ସନ୍ତାନମାନଙ୍କ ପାଇଁ ସଙ୍ଗମ ଯୁଗର ପ୍ରତ୍ୟେକ ଦିନ ସମସ୍ତଙ୍କୁ ଅଭିନନ୍ଦନ ଦେବାର ଦିନ ଏବଂ ସମସ୍ତଙ୍କର ସଦାକାଳ ପାଇଁ ମୁଖ ମିଠା କରିବାର ଦିନ। ଏହିଭଳି ସର୍ବଦା ଉତ୍ସାହରେ ରୁହ ଏବଂ ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହ ଦିଅ। ସର୍ବଦା ମୁଖରେ ମିଠା ବାଣୀ, ଏହା ହେଲା ମୁଖ ମିଠା ହେବା ଏବଂ ଅନ୍ୟମାନଙ୍କୁ ମଧ୍ୟ ମିଠା ବାଣୀ ଦ୍ୱାରା ମିଠା ବାବାଙ୍କ ସ୍ମରଣ କରାଇଦେବା, ସମ୍ବନ୍ଧରେ ଆଣିବା, ଏହା ହେଲା ମୁଖ ମିଠା କରାଇବା। ତେବେ ସର୍ବଦା ମୁଖ ମିଠା ଅଛି? ମିଠା ବାଣୀ ରୂପକ ମିଠେଇ ସର୍ବଦା ତୁମ ମୁଖରେ ରହିଛି ଏବଂ ଅନ୍ୟମାନଙ୍କୁ ଖୁଆଇ ଚାଲିଛ। ପ୍ରତ୍ୟେକ ଦିନ ଶ୍ରେଷ୍ଠ ସ୍ଥିତି ଅର୍ଥାତ୍ ପ୍ରତ୍ୟେକ ଦିନ ନିଜ ଭିତରେ ନବୀନତାକୁ ଧାରଣ କରିଚାଲିଛ। ଗୋଟିଏ ସେକେଣ୍ଡ ବିତିଗଲା ଏବଂ ସ୍ଥିତି ମଧ୍ୟ ନୂଆ ହେଲା। ଯେଉଁ ସ୍ଥିତି ଗୋଟିଏ ମୁହୂର୍ତ୍ତ ପୂର୍ବରୁ ଥିଲା, ତାହା ପରବର୍ତ୍ତୀ ମୁହୂର୍ତ୍ତରେ ଉନ୍ନତି କଳାର ଅନୁଭୂତି କାରଣରୁ ସର୍ବଦା ଶ୍ରେଷ୍ଠ ବା ନୂଆ ହୋଇଥାଏ। ତେବେ ସ୍ଥିତିକୁ ଧାରଣ କରିବା ଅର୍ଥାତ୍ ନୂଆ ବସ୍ତ୍ର ଧାରଣ କରିବା। ସତ୍ୟଯୁଗରେ ତ ସ୍ଥୂଳରେ ସର୍ବଦା ନୂଆ ବସ୍ତ୍ର ପିନ୍ଧିବେ। ବିଶ୍ୱ ମହାରାଜା ବା ରାଜବଂଶୀ ଥରେ ପିନ୍ଧିଥିବା ବସ୍ତ୍ରକୁ ଆଉ ଥରେ ପିନ୍ଧିବେ ନାହିଁ। ତେଣୁ ଏହି ସଂସ୍କାର ଏହିଠାରୁ ହିଁ ରାଜ୍ୟ ଅଧିକାରୀ ଆତ୍ମାମାନଙ୍କ ଭିତରେ କରାଯାଉଛି। ପ୍ରତ୍ୟେକ ସମୟରେ ନୂଆ ସ୍ଥିତି ଏବଂ ପ୍ରତ୍ୟେକ ସମୟ ବାପଦାଦାଙ୍କ ଦ୍ୱାରା ଜ୍ଞାନ ବିଜ୍ଞାନ ଆଧାରରେ ନୂଆ ଶୃଙ୍ଗାର ହେଉଛି। ଯେପରି ସବୁଠାରୁ ଅଧିକ ସମ୍ପତ୍ତିବାନ ସର୍ବଦା ନୂଆ ନୂଆ ଶୃଙ୍ଗାର କରିଥାନ୍ତି, ତେବେ ସର୍ବଶ୍ରେଷ୍ଠ ସମ୍ପୂର୍ଣ୍ଣ ପିତା ତୁମ ସର୍ବଶ୍ରେଷ୍ଠ ସମ୍ପନ୍ନ ପିଲାମାନଙ୍କର ପ୍ରତିଦିନ ନୂଆ ଶୃଙ୍ଗାର କରୁଛନ୍ତି ନା? ତେବେ ପ୍ରତ୍ୟେକ ଦିନ ନୂଆ ବର୍ଷ ହୋଇଗଲା ନା? ନୂଆ ବସ୍ତ୍ର, ନୂଆ ଶୃଙ୍ଗାର, ନୂଆ ଉତ୍ସବ ଅର୍ଥାତ୍ ଉତ୍ସାହ ଏବଂ ସର୍ବଦା ମୁଖ ମିଠା। ନିରନ୍ତର ହିଁ ମୁଖରେ ମଧୁରତାର ମିଠେଇ ରହୁ। ସେଥିପାଇଁ ବାବା ପ୍ରତ୍ୟେକ ଦିନ କ'ଣ କହୁଛନ୍ତି? ମିଠା ମିଠା ସନ୍ତାନମାନେ। ଏହି କଥା ତ ଭଲ ଭାବରେ ମନେ ଅଛି ନା? ବାବା ମଧ୍ୟ ମିଠା ମିଠା ସନ୍ତାନ ବୋଲି କହୁଛନ୍ତି ଏବଂ ସନ୍ତାନମାନେ କ'ଣ କହୁଛନ୍ତି? ମିଠା ମିଠା ବାବା। ତେବେ ମୁଖରେ କ'ଣ ହୋଇଗଲା? ତେବେ ପ୍ରତିଦିନ ନୂଆ ବର୍ଷ ହୋଇଗଲା ନା? ନୂଆ ବର୍ଷ କ'ଣ ନୂଆ ମୁହୂର୍ତ୍ତ ହୋଇଗଲା? ତେବେ ଏହିଭଳି ପାଳନ କଲ ନା ଉତ୍ସବ ଗଲା ଏବଂ ଉତ୍ସାହ ମଧ୍ୟ ଗଲା? ଏହିଭଳି ଅଳ୍ପକାଳ ପାଇଁ ତ ପାଳନ କରିବା ନାହିଁ ନା? ଏଠାରେ ରୁହାନି ମେଳା ଅର୍ଥାତ୍ ଅବିନାଶୀ ମେଳା। ଦ୍ୱିତୀୟ କଥା ହେଲା ପାଳନ କରିବା ସହିତ ମିଶିବା। ତେବେ ରୁହାନି ମିଳନ କରିବା ଅର୍ଥାତ୍ ମିଶିବା ଅର୍ଥାତ୍ ବାବାଙ୍କ ସମାନ ହେବା। ଏହା କେବଳ ଆଲିଙ୍ଗନ କରିବା ନୁହେଁ, କିନ୍ତୁ ଗୁଣର ମିଳନ, ସଂସ୍କାରର ମିଳନ। ମିଶିବା ଅର୍ଥାତ୍ ସମାନ ହେବା। ସେଥିପାଇଁ ହିଁ ସଙ୍ଗର ରଙ୍ଗ ଲାଗିଥାଏ ବୋଲି ଗାୟନ ଅଛି। ଏହିଭଳି ରୁହାନି ମିଳନ କରିଲ ନା କେବଳ ପରସ୍ପର ସହିତ ହାତ ମିଳାଇଲ ବା ଆଲିଙ୍ଗନ କଲ? ଗୁଣର ମିଳନ ବା ସଂସ୍କାରର ମିଳନ ଏହା ତ ସଦାକାଳର ଅଟେ ନା? ତେଣୁ ପ୍ରତିଦିନ ମିଳନ କରିବାକୁ ହେବ। ତେଣୁ ଚେକ୍ କର, ଯଦି ମେଳାକୁ ଆସିଛ ତେବେ ଏହିଭଳି ମିଳନ କରିଛ? ତୃତୀୟ କଥା, ନେବା ଏବଂ ଦେବା। ଲୌକିକ ହିସାବରେ ମଧ୍ୟ ଯଦି କୌଣସି ମେଳାକୁ ଯାଉଛ ତେବେ ପଇସା ଦେବ ଏବଂ ଜିନିଷ କିଣିବ। କିଛି ନା କିଛି ନିଶ୍ଚିତ କିଣିଥାନ୍ତି। ତେବେ ନେବା ପୂର୍ବରୁ ତ ନିଶ୍ଚିତ ପ୍ରଥମେ ଦେବାକୁ ହିଁ ପଡ଼ିବ। ତେଣୁ ସବୁବେଳେ ନେଉଛ ତ? ପରସ୍ପର ଭିତରେ ମଧ୍ୟ ସର୍ବଦା ପ୍ରତ୍ୟେକଙ୍କର ବିଶେଷତା ବା ଗୁଣଗୁଡ଼ିକୁ ନିଶ୍ଚିତ ଗ୍ରହଣ କରିଥାଅ। ସର୍ବଦା ଗ୍ରହଣ କରୁଛ ନା? ଯଦି ନେଉଛ ଅର୍ଥାତ୍ ନିଜ ଭିତରେ ଧାରଣ କରୁଛ। ତେଣୁ ଯେବେ ବିଶେଷତାକୁ ଧାରଣ କରିବ ତେବେ ସାଧାରଣ ଆପେ ଆପେ ସମାପ୍ତ ହୋଇଯିବ। ଯଦି ଗୁଣକୁ ଧାରଣ କରିଥାଅ ତେବେ ସେହି ଗୁଣର ଧାରଣାର ଦୁର୍ବଳତା ଆପେ ଆପେ ସମାପ୍ତ ହୋଇଯାଇଥାଏ। ତେବେ ତାହା ହିଁ ଦେବା ହୋଇଯାଇଥାଏ। ତେବେ ଗୁଜୁରାଟ ବାଲା ନେଲ ଏବଂ ଦେଲ, ଦେବା ନେବା କଲ। ତେବେ ଏହି ନେବା ଏବଂ ଦେବା ମଧ୍ୟ ସବୁ ସମୟରେ ଚାଲିଥାଏ ଏବଂ ଚାଲିଥିବ। ପ୍ରତି ମୁହୂର୍ତ୍ତରେ ନେଉଛ ଏବଂ ଦେଉଛ, କାହିଁକି ନା ନେବା ସହିତ ଦେବା ବନ୍ଧା ହୋଇଛି। ତେବେ ଦେବାରେ ମଧ୍ୟ ଖୋଲା ହୃଦୟ ନା କୃପଣ ଅଟ? ଖୋଲା ହୃଦୟ ଅଟ ନା? ଆଉ ଦେଉଛ ମଧ୍ୟ କ'ଣ? ଯାହାଦ୍ୱାରା ବଶୀଭୂତ ହୋଇଯାଉଛ ସେହି ଜିନିଷ ଦେଉଛ। ବାବା ସେତେବେଳେ ଆସିଥାନ୍ତି ଯେତେବେଳେ ସବୁ ପିଲାମାନେ ବିଲକୁଲ ଖାଲି ହୋଇଯାଆନ୍ତି। ନା ଶାରୀରିକ ଶକ୍ତି, ନା ମନର ଶକ୍ତି, ନା ଧନର ଶକ୍ତି ଥାଏ। ଶାରୀରିକ ଶକ୍ତିରେ ଦୁର୍ବଳ, ଏହାର ସ୍ମାରକୀ ରୂପରେ ଶିବଙ୍କର ବରଯାତ୍ରୀଙ୍କୁ କିପରି ଦେଖାଇଛନ୍ତି? ଏବଂ ମନର ଶକ୍ତିର ସମାପ୍ତିର ଚିହ୍ନ ନିରନ୍ତର ପ୍ରାର୍ଥନା ରୂପରେ ସ୍ମାରକୀ ରହିଛି। ପ୍ରତିଦିନ ଡାକି ଚାଲିଛନ୍ତି ନା? ଧନରେ ଦରିଦ୍ର ହେବାର ଚିହ୍ନ। ବର୍ତ୍ତମାନ ଦେଖ, ଯାହା ବି ଅଳ୍ପ କିଛି ସୁନା ଅଛି ତା ଉପରେ ମଧ୍ୟ ସରକାରଙ୍କର ସବୁବେଳେ ନଜର ରହିଛି। ଲୋକମାନେ ଡରି ପିନ୍ଧୁଛନ୍ତି। ଯଦି ବି ଧନ ଅଛି ତେବେ ବି ତାର ନାମ କ'ଣ କୁହାଯାଉଛି? କଳାଧନ। ନାମରେ ଯେତେ ବଡ଼ ଧନବାନ ହୋଇଥିବ, ସେତେ 90% କଳାଧନ ଥିବ। ତେବେ ସେହି ଧନ ନାମର ହେଲା ନା କାମର? ତେବେ ଯେତେବେଳେ ସବୁଆଡ଼ୁ ଶୂନ୍ୟ ହୋଇଯାଇଥାନ୍ତି, ତେବେ ସୁଦାମାର ଶୁଖିଲା ଚାଉଳ ହିଁ ରହିଥାଏ। ସେତେବେଳେ ବାବା ଆସିଥାନ୍ତି। ତେବେ ଶୁଖିଲା ଚାଉଳ ଖାଇଲେ ତ କ୍ଷତି ହୋଇଯିବ। କେବଳ ଚାଉଳ ଦେଇଛ, ତାହା ବି ଶୁଖିଲା, ଆଉ ନେଉଛ କ'ଣ? ସର୍ବଗୁଣ, ସର୍ବଶକ୍ତି, ସର୍ବସମ୍ପତ୍ତି 36 ପ୍ରକାରରୁ ମଧ୍ୟ ଅଧିକ। ତେବେ ନେବା ହେଲା ନା ଦେବା ହେଲା? ଶୁଖିଲା ଚାଉଳ ମଧ୍ୟ ମାଟି ମିଶା ଆଣୁଛ। ମାଟି ବା ଦେହର ହିଁ ସ୍ମୃତି ରହୁଛି ନା? ଏବେ ତ ବଦଳିଗଲଣି, କିନ୍ତୁ ଯେତେବେଳେ ବାବାଙ୍କ ପାଖକୁ ଆସିଥିଲ, ସେତେବେଳେ ତ ମାଟିବାଲା ବା ମାଟି ବୋଳା ହିଁ ଥିଲ। ମାଟିକୁ ଦେଖୁଥିଲ, ମାଟିରେ ଖେଳୁଥିଲ, ଆଉ କ'ଣ କରୁଥିଲ? ଆଉ ଏବେ ରତ୍ନରେ ଖେଳୁଛ। ତେବେ ନେବା ଏବଂ ଦେବା ଏହା ମଧ୍ୟ ସର୍ବଦା ଚାଲୁଥିବ। ଦେବାରେ ମଧ୍ୟ ମାଟି ମିଶା ଶୁଖିଲା ଚାଉଳ ଦେଉଛ, କିନ୍ତୁ ପୁଣି ବି କେତେକ ସନ୍ତାନ ଦେବାବାଲା ମଧ୍ୟ ପିଲାଳିଆମି ବହୁତ କରୁଛନ୍ତି। ଆଜି କହିବେ ଦେଇଦେଲି, କିନ୍ତୁ ସୁଦାମା ଭଳି ତାକୁ ମଧ୍ୟ କାଖ ତଳେ ଲୁଚାଇ ରଖିଥାନ୍ତି। ବାବା ତ ନେଇପାରିବେ, କିନ୍ତୁ ଦେବାବାଲାର ଭାଗ୍ୟ ଜମା ହେବ? ଯଦି ଟାଣି ନେଇଯିବେ, ତେବେ ଦେବା ବଦଳରେ ପାଇବାରେ କମି ହୋଇଯିବ। ଗୋଟିଏ ଦେବା ଏବଂ ପଦମ ବା ଲକ୍ଷ ଲକ୍ଷ କୋଟି ପାଇବା। ତେବେ ସ୍ୱଇଚ୍ଛା ଅର୍ଥାତ୍ ଦୃଢ଼ ସଂକଳ୍ପରେ ଗୋଟିଏ ଦେବା ପଦମ ପାଇବା। ସେଥିପାଇଁ ତୁମକୁ ହିଁ ଦେବାକୁ ପଡ଼ିବ, କାରଣ ଦେବାରେ ହିଁ କଲ୍ୟାଣ ରହିଛି। ବୁଝିଲ ନେବା ଦେବା କ'ଣ? ଯେବେ ଏହିଭଳି ପାଳନ କରିବା, ମିଶିବା ଏବଂ ନେବା ଦେବା ହୋଇଯାଏ, ତେବେ କ'ଣ ହୋଇଥାଏ? ସର୍ବଦା ବାବାଙ୍କ ସାଥିରେ ଖୁସିରେ ଖେଳିବା, ସର୍ବଦା ଅତୀନ୍ଦ୍ରିୟ ସୁଖର ଝୁଲାରେ ଝୁଲିବା। ତେବେ ଏହିଭଳି ମେଳା ପାଳନ କଲ, ଏହିଭଳି ରୁହାନି ମେଳା ସର୍ବଦା ପାଳନ କରୁଥାଅ ଏବଂ ପ୍ରତିଦିନ ମେଳା ଚାଲିଛି, ବୁଝିଲ? ଆଚ୍ଛା, ନୂଆ ଉତ୍ସାହ ରଖିଲା ବାଲା, ଏହିଭଳି ପ୍ରତି ମୁହୂର୍ତ୍ତରେ ମେଳାକୁ ପାଳନ କଲାବାଲା, ସର୍ବଦା ନିଜର ଏବଂ ସମସ୍ତଙ୍କର ମୁଖ ମିଠା କରିଲା ବାଲା, ସର୍ବଦା ନୂଆ ଉତ୍ସାହ ରଖିଲା ବାଲା, ଅର୍ଥାତ୍ ସର୍ବଦା ଉତ୍ସବ ପାଳନ କଲାବାଲା, ପ୍ରତ୍ୟେକ ମୁହୂର୍ତ୍ତ ଉନ୍ନତି କଳାର ନୂଆ ସ୍ଥିତି ଅର୍ଥାତ୍ ନୂଆ ବସ୍ତ୍ରଧାରୀ, ନୂଆ ଶୃଙ୍ଗାରଧାରୀ, ସର୍ବଦା ବାବାଙ୍କ ସାଥିରେ ଖୁସିରେ ଖେଳିଲା ବାଲା, ଏହିଭଳି ସର୍ବଦା ରୁହାନି ମେଳା ପାଳନ କଲାବାଲା ଶ୍ରେଷ୍ଠ ଆତ୍ମାମାନଙ୍କୁ ବାପଦାଦାଙ୍କର ୟାଦ ପ୍ୟାର ଏବଂ ନମସ୍ତେ। ଯୁଗଳମାନଙ୍କ ସହିତ ନିଜର ବିଶେଷତାକୁ ଜାଣିଛ? ଏହି ସଂଗଠନର ବା ଗ୍ରୁପର ବିଶେଷତା କ'ଣ? ଏହି ଗ୍ରୁପ ସନ୍ନ୍ୟାସୀ ମହାତ୍ମାମାନଙ୍କୁ ମଧ୍ୟ ନତମସ୍ତକ କଲାବାଲା ଅଟେ। ସନ୍ନ୍ୟାସୀ ଅର୍ଥାତ୍ ଆଜିକାଲିର ମହାନ ଆତ୍ମାମାନେ। ତେବେ ଆଜିକାଲିର ମହାତ୍ମା ବୋଲାଇବା ବାଲାଙ୍କୁ ମଧ୍ୟ ନିଜ ଜୀବନ ଦ୍ୱାରା ବାବାଙ୍କର ପରିଚୟ ଦେଲାବାଲା ଅଟ। ଏହି ବିଶେଷତାକୁ ସର୍ବଦା ସ୍ମୃତିରେ ରଖି ପ୍ରତ୍ୟେକ ପାଦ ଉଠାଇଲେ ପ୍ରତ୍ୟେକ କର୍ମ ଚରିତ୍ର ହୋଇଯିବ। ଯେପରି ବ୍ରହ୍ମାଙ୍କର ପ୍ରତ୍ୟେକ କର୍ମ ଚରିତ୍ର ରୂପରେ ବର୍ଣ୍ଣନା କରୁଛ ନା, ତୁମେମାନେ ମଧୁବନକୁ ବ୍ରହ୍ମା ବାବାଙ୍କର ଚରିତ୍ର ଭୂମି ମନେକରି ଆସୁଛ ନା? ତେବେ ଯେପରି ବ୍ରହ୍ମା ବାବାଙ୍କର ପ୍ରତ୍ୟେକ କର୍ମ ଚରିତ୍ର ହୋଇଗଲା, କାରଣ ଶ୍ରେଷ୍ଠ କର୍ମ ଅଟେ। ସେହିଭଳି ଏହି ଗ୍ରୁପର ବିଶେଷତା ହେଲା ପ୍ରତ୍ୟେକ କର୍ମ ଚରିତ୍ର ସମାନ କରିଲା ବାଲା, କାରଣ ଏବେ ଅଲୌକିକ ପିତାଙ୍କର ସନ୍ତାନ ଅଲୌକିକ ହୋଇଗଲ। ବ୍ରହ୍ମା କୁମାର କୁମାରୀଙ୍କର ଅଲୌକିକ ସମ୍ବନ୍ଧ ହୋଇଗଲା। ଅଲୌକିକ ପିତା, ଅଲୌକିକ ସନ୍ତାନମାନେ ଏବଂ ଅଲୌକିକ କର୍ମ। ଅଲୌକିକ କର୍ମକୁ ହିଁ ଚରିତ୍ର କୁହାଯିବ। ତେବେ ସାରା ଦିନରେ ଅମୃତ ବେଳାରୁ ନେଇ ରାତି ପର୍ଯ୍ୟନ୍ତ ପ୍ରତ୍ୟେକ କର୍ମ ଚରିତ୍ର ହେଉ, ସାଧାରଣ ନୁହେଁ, ଅଲୌକିକ ହେଉ। ଅଲୌକିକ ଜୀବନବାଲା ସାଧାରଣ କର୍ମ କରି ହିଁ ପାରିବ ନାହିଁ। ସମସ୍ତଙ୍କର ଦୁଇ ଚକିଆ ଗାଡ଼ି ବା ଯୋଡ଼ି ଠିକ୍ ଚାଲୁଛି ନା? କେବେ କୌଣସି ଚକ ତଳ ଉପର ହେଉନାହିଁ ତ? ଗୋଟିଏ ଚକ ଆଗରେ ଥିବ, ଆଉ ଗୋଟିଏ ପଛରେ ଥିବ, ଏଭଳି ହେଉନାହିଁ ତ? ତୁମମାନଙ୍କର ଏହି ବିଶେଷତା ରହିବା ଉଚିତ, ଯାହାକି ଜଣେ ଅନ୍ୟ ଜଣଙ୍କଠାରୁ ଆଗରେ ମଧ୍ୟ ରୁହ ଏବଂ ପରସ୍ପରକୁ ଆଗକୁ ମଧ୍ୟ ବଢ଼ାଅ। ପରସ୍ପରକୁ ଆଗରେ ରଖିବା ହିଁ ଆଗକୁ ବଢ଼ିବା ଅଟେ। ଏମିତି ନୁହେଁ ଯେ ମୁଁ ପୁରୁଷ ଅଟେ ଏବଂ ସିଏ ଭାବିବେ ମୁଁ ଶକ୍ତି ଅଟେ। ଯଦି ତୁମେ ଶକ୍ତି ଅଟ, ତେବେ ସିଏ ପାଣ୍ଡବ ମଧ୍ୟ କମ୍ ନୁହେଁ। ତେବେ ଶକ୍ତିମାନେ ମଧ୍ୟ କମ୍ ନୁହନ୍ତି। ଦୁଇ ଜଣ ହିଁ ବାବାଙ୍କର ସହଯୋଗୀ। ସେଥିପାଇଁ ପାଣ୍ଡବ ଆଗରେ ଅଛନ୍ତି ନା ଶକ୍ତିମାନେ ଆଗରେ ଅଛନ୍ତି, ଏ କଥା ମଧ୍ୟ କହିପାରିବ ନାହିଁ। ଶକ୍ତିମାନଙ୍କୁ ଏଥିପାଇଁ ଢାଲ କୁହାଯାଉଛି, କାରଣ ସେମାନେ ନିଜକୁ ବହୁତ ସମୟରୁ ନ୍ୟୁନ ମନେ କରୁଛନ୍ତି। ସେଥିପାଇଁ ନିଶା ଚଢ଼ାଇବା ପାଇଁ ଆଗକୁ ରଖାଯାଇଛି। ଶକ୍ତିମାନଙ୍କୁ ଆଗକୁ ରଖିବାରେ ହିଁ ପାଣ୍ଡବମାନଙ୍କର ଲାଭ ଅଛି। ଶକ୍ତିମାନେ ପଛରେ ରହିଲେ ତୁମକୁ ମଧ୍ୟ ପଛକୁ ଟାଣିନେବେ। ଶକ୍ତିମାନଙ୍କ ନିକଟରେ ଆକର୍ଷଣ କରିବାର ଶକ୍ତି ଅଧିକ ଅଛି। ଏଥିପାଇଁ ଶକ୍ତିମାନଙ୍କୁ ଆଗରେ ରଖିବା ହିଁ ତୁମମାନଙ୍କର ଆଗରେ ରହିବା ଅଟେ। ଏମିତି ବି ଶକ୍ତିମାନେ ପାଣ୍ଡବମାନଙ୍କର ଢାଲ ସଦୃଶ୍ୟ ଅଟନ୍ତି। ପାଣ୍ଡବମାନେ ଯଦି କେଉଁଠି ସେଭଳି ଭାଷଣ କରିଦେବେ, ତେବେ ଦଣ୍ଡା ବା ଠେଙ୍ଗା ଖାଇବାକୁ ପଡ଼ିବ। ଏମିତି ବି ଯଦି ଗୀତା ପାଠଶାଳା ଖୋଲୁଛ, ତେବେ କହୁଛ ଭଉଣୀଙ୍କୁ ପଠାଅ। ମାତା ଗୁରୁ ଅଟନ୍ତି, ସେଥିପାଇଁ ମାତାମାନଙ୍କ ପ୍ରତି ସହଜରେ ଭାବନା ଆସିଯାଉଛି। ବ୍ରହ୍ମା ବାବା ମଧ୍ୟ ମେରୁଦଣ୍ଡ ହୋଇ ଶକ୍ତିମାନଙ୍କୁ ଆଗକୁ ରଖିଲେ, ତେବେ ତୁମେମାନେ ତ ବ୍ରହ୍ମାଙ୍କର ସମବର୍ଗୀୟ ବା ସମସାଥୀ ଅଟ। ତେବେ ଯେପରି ବାବା ଶକ୍ତିମାନଙ୍କୁ ଆଗରେ ରଖିଛନ୍ତି, ତେଣୁ ସଫଳତା ମିଳିଛି। ସେଥିପାଇଁ ତୁମେମାନେ ମଧ୍ୟ ଶକ୍ତିମାନଙ୍କୁ ଆଗରେ ରଖ, ତେବେ ସଫଳତା ମିଳିଯିବ। ପ୍ରବୃତ୍ତି ବା ଗୃହସ୍ଥ ବ୍ୟବହାରରେ କୌଣସି ଖିଟଖିଟ ବା ବାଦ ବିବାଦ ହେଉନାହିଁ ତ? ତେବେ ବାସନ ବାସନରେ ବାଜିବା ଦ୍ୱାରା ଶବ୍ଦ ହେଉନାହିଁ ତ? କାରଣ ଯଦି କୌଣସି ଶବ୍ଦ ହେବ, ତେବେ ଅନ୍ୟମାନେ କ'ଣ କହିବେ? ଭଗବାନଙ୍କର ସନ୍ତାନ ଆଉ ବାସନ ବାସନ ସହିତ ବାଜୁଛି। ଏମିତି ବି ଗୋଟିଏ ବାସନ ଆଉ ଗୋଟିଏ ବାସନ ସହିତ ବାଜିଲେ ଶବ୍ଦ ତ ନିଶ୍ଚିତ ହେବ, କିନ୍ତୁ ଏଠାରେ ହୋଇପାରିବ ନାହିଁ। କାହିଁକି? କାରଣ ଏଠାରେ ମଝିରେ ବାବା ଅଛନ୍ତି। ଯେତେବେଳେ ମଝିରୁ ବାବାଙ୍କୁ ବାହାର କରିଦେଉଛ, ତେବେ ଟକ୍କର ବା ମୁହାଁମୁହିଁ ହେଉଛ, ଶବ୍ଦ ହେଉଛି। ତେଣୁ ବାବାଙ୍କୁ ସବୁବେଳେ ସାଥିରେ ରଖ। ଯେବେ ବାବା ସାଥିରେ ଥିବେ, ତେବେ ଯଦି କୌଣସି କଥା ହୋଇ ବି ଯାଏ, ତାହାହେଲେ ମଧ୍ୟ ଠିକ୍ ହୋଇଯିବ। ଏମିତି ବି ଯଦି କୌଣସି ଦୁଇ ଜଣଙ୍କ ଝଗଡ଼ାରେ ତୃତୀୟ ବ୍ୟକ୍ତି ମଝିରେ ଆସିଯାଆନ୍ତି, ତେବେ ଝଗଡ଼ା ସମାଧାନ ହୋଇଯାଏ ନା? ସେହିପରି ବାବାଙ୍କୁ ଯଦି ମଝିରେ ରଖିବ, ତେବେ କଥା ବଢ଼ିବ ନାହିଁ, ସମାଧାନ ହୋଇଯିବ। ଘର ଗୃହସ୍ଥରେ ରହି ମଧ୍ୟ ସର୍ବଦା ଦେହର ସମ୍ବନ୍ଧଠାରୁ ଅଲଗା ରୁହ, ତେବେ ଯାଇ ପବିତ୍ର ଗୃହସ୍ଥର ପାଠ କରିପାରିବ। ମୁଁ ପୁରୁଷ, ଇଏ ସ୍ତ୍ରୀ, ଏହି ସ୍ମୃତି ସ୍ୱପ୍ନରେ ମଧ୍ୟ ଆସିବା ଉଚିତ ନୁହେଁ। ଆତ୍ମା ଭାଇ ଭାଇ, ତେବେ ସ୍ତ୍ରୀ ପୁରୁଷ କେଉଁଠୁ ଆସିଲା? ଯୁଗଳ ତ ତୁମେ ଏବଂ ବାବା ଅଟ ନା? ତେବେ ଇଏ ମୋର ଯୁଗଳ ଏପରି କିପରି ହୋଇପାରିବ? ଏହି ସମ୍ବନ୍ଧ ତ ନିମିତ୍ତ ମାତ୍ର, କେବଳ ସେବା ଅର୍ଥେ ଅଟେ। ବାକି ଯୁଗଳ ତ ତୁମେ ଏବଂ ବାବା ଅଟ। ପୁଣି ବି ବାପଦାଦା ସାହସ ପାଇଁ ଧନ୍ୟବାଦ ଦେଉଛନ୍ତି। ସାହସ କରି ଆଗକୁ ଚାଲୁଛ ଏବଂ ଚାଲୁଥିବ। ତେବେ ଏହି ସାହସ ପାଇଁ ବାବା ଧନ୍ୟବାଦ ଦେଉଛନ୍ତି। କୁମାରମାନଙ୍କ ସହିତ ନିଜକୁ ସର୍ବଦା ରାଜଋଷି ଭାବୁଛ, ଅଧିକାରୀ ଏବଂ ଋଷି ଅର୍ଥାତ୍ ତପସ୍ୱୀ। ସ୍ୱ ବା ନିଜର ରାଜ୍ୟପ୍ରାପ୍ତ ହେବା ଦ୍ୱାରା ସ୍ୱତଃ ହିଁ ତପସ୍ୱୀ ହୋଇଯାଉଛ। କାହିଁକି ନା ଯେବେ ସ୍ୱର ରାଜ୍ୟ ହୋଇଥାଏ, ତେବେ ନିଜକୁ ଆତ୍ମା ମନେ କରିବା ଦ୍ୱାରା, ବାବାଙ୍କର ହୋଇଯିବା ଦ୍ୱାରା ଏହା ହିଁ ତପସ୍ୟା ହୋଇଯାଇଥାଏ। ଆତ୍ମା ବାବାଙ୍କର ହେଲା ଅର୍ଥାତ୍ ତପସ୍ୱୀ ହେଲା, ତେବେ ରାଜ୍ୟ କରିବା ମଧ୍ୟ ହେଲା ଏବଂ ଋଷି ମଧ୍ୟ ହେଲ। ତେବେ ସମସ୍ତେ ସ୍ୱରାଜ୍ୟ ଅଧିକାରୀ ହୋଇଛ। କୌଣସି କର୍ମେନ୍ଦ୍ରିୟ ନିଜ ଆଡ଼କୁ ଆକର୍ଷିତ ନ କରୁ, ସର୍ବଦା ବାବାଙ୍କ ଆଡ଼କୁ ଆକର୍ଷିତ ହୋଇଥାଉ। କୌଣସି ବ୍ୟକ୍ତି ବା ବସ୍ତୁ ଆଡ଼କୁ ଆକର୍ଷଣ ନ ଯାଉ। ଏହିଭଳି ରାଜ୍ୟ ଅଧିକାରୀ ତପସ୍ୱୀ କୁମାର ଅଟ। ବିଲକୁଲ ବିଜୟୀ, କାହିଁକି ନା ବାୟୁମଣ୍ଡଳ ତ କଳିଯୁଗୀ ଅଟେ ନା, ଏବଂ ସଙ୍ଗ ମଧ୍ୟ ହଂସ ଏବଂ ବଗୁଲାଙ୍କର ଅଟେ। ଏହିଭଳି ବାତାବରଣରେ ରହି ଯଦି ସ୍ୱରାଜ୍ୟ ଅଧିକାରୀ ହେବ, ତେବେ ସୁରକ୍ଷିତ ରହିବ। ଟିକିଏ ହେଲେ ଦୁନିଆର ବାତାବରଣର ଆକର୍ଷଣ ନ ହେଉ, କୌଣସି ଅଭିଯୋଗ ନଥିବ, ସର୍ବଦା ଭରପୁର। କୁମାରମାନଙ୍କର ଅଭିଯୋଗ ଆସୁଛି। କୁମାର ଯଦି ବିଜୟୀ ହୋଇଯିବେ, ତେବେ ସବୁଠାରୁ ମହାନ ହୋଇଯିବେ। କାରଣ ସରକାର ମଧ୍ୟ ଯୁବାପିଢ଼ିକୁ ଆଗକୁ ବଢ଼ାଉଛି। ସେଥିରେ ମଧ୍ୟ କୁମାର ଅଧିକ ଅଛନ୍ତି। କୁମାର ଯାହା ଚାହିଁବେ ତାହା କରିପାରିବେ, କାରଣ ଶକ୍ତି ବହୁତ ଅଛି। କିନ୍ତୁ ଶକ୍ତିକୁ ବ୍ୟର୍ଥରେ ହରାଉନାହଁ ତ? ସଂକଳ୍ପ ଏବଂ ସ୍ୱପ୍ନରେ ବାବାଙ୍କ ବ୍ୟତୀତ ଆଉ କେହି ନୁହେଁ, ତେବେ କୁହାଯିବ ନମ୍ବର ୱାନ୍ କୁମାର। କୁମାର ଯଦି ନିର୍ବିଘ୍ନ ହୋଇଗଲେ, ତେବେ ସମସ୍ତଙ୍କୁ ନିର୍ବିଘ୍ନ କରିପାରିବେ। କୁମାରମାନଙ୍କର ଉପାଧି ହିଁ ହେଉଛି ବିଘ୍ନ ବିନାଶକ। କୌଣସି ବି ପ୍ରକାରର ବିଘ୍ନ ମନରେ, ଚାହେଁ ବାଣୀରେ, ଚାହେଁ କର୍ମରେ, କୌଣସି ପ୍ରକାରର ବିଘ୍ନରେ ବଶୀଭୂତ ନ ହୁଅନ୍ତୁ। ସେଥିପାଇଁ ପୁଅମାନଙ୍କର ଉପାଧି ହେଲା ବିଘ୍ନ ବିନାଶକ। ଗଣେଶ ପୁତ୍ର ଅଟେ ନା, ତେଣୁ ତୁମମାନଙ୍କର ସ୍ମାରକୀ ବିଘ୍ନ ବିନାଶକ ନାମ ମଧ୍ୟ ପ୍ରସିଦ୍ଧ ଅଟେ। ବାସ୍ତବରେ ତୁମେ ହେଉଛ, ସେଥିପାଇଁ ସ୍ମାରକୀ ତିଆରି ହୋଇଛି। ବିଘ୍ନ ବିନାଶକ ହେବା ଦ୍ୱାରା ସ୍ୱତଃ ହିଁ ମନ ବା ସଂକଳ୍ପ ଦ୍ୱାରା ମଧ୍ୟ ସେବା ହୋଇ ଚାଲିବ, ବାତାବରଣ ମଧ୍ୟ ନିର୍ବିଘ୍ନ ହୋଇ ଚାଲିବ। ଯେମିତି ତତ୍ତ୍ୱମାନଙ୍କ ଦ୍ୱାରା ଜଳବାୟୁ ପରିବର୍ତ୍ତନ ହୋଇଥାଏ, ସେହିପରି ବିଘ୍ନ ବିନାଶକ ପିଲାମାନଙ୍କ ଦ୍ୱାରା ବାତାବରଣ ବା ବାୟୁମଣ୍ଡଳ ବଦଳିଯିବ। ତେବେ ଚତୁର୍ଦିଗରେ ବିଘ୍ନ ବିନାଶକ ହେବାର ଲହରୀ ଖେଳିଯାଉ। ସର୍ବଦା ଏହି କଥା ସ୍ମୃତିରେ ରଖ ଯେ ମୋତେ ବିଜୟୀ ବାୟୁମଣ୍ଡଳ ନିର୍ମାଣ କରିବାକୁ ହେବ। ଯେପରି ସୂର୍ଯ୍ୟ ନିଜେ ଶକ୍ତିଶାଳୀ ହେବା କାରଣରୁ ଚତୁର୍ଦ୍ଦିଗରେ ନିଜ ଶକ୍ତି ଦ୍ୱାରା ପ୍ରକାଶ ବ୍ୟାପ୍ତ କରୁଛି, ସେହିଭଳି ଶକ୍ତିବାନ ହୁଅ। କୁମାରମାନଙ୍କୁ କିଛି ନା କିଛି କାମ ନିଶ୍ଚିତ ଦରକାର। କୁମାର ଯଦି ଖାଲି ରହିବେ ତେବେ ଗୋଳମାଳ ହୋଇଯିବ। କୁମାର ଯଦି ବ୍ୟସ୍ତ ରହିଲେ ତେବେ ନିଜର ମଧ୍ୟ କଲ୍ୟାଣ, ବିଶ୍ୱର ମଧ୍ୟ କଲ୍ୟାଣ। ତେଣୁ ବିଘ୍ନ ବିନାଶକ ହୋଇ ଶ୍ରେଷ୍ଠ ବାୟୁମଣ୍ଡଳ ନିର୍ମାଣ କରିବାରେ ବ୍ୟସ୍ତ ରୁହ। ନିଜର ବିଶେଷତାକୁ ଏକ କାର୍ଯ୍ୟରେ ଲଗାଅ। ତେବେ ସର୍ବଦା ନିଜର ଏହି କର୍ତ୍ତବ୍ୟକୁ ମନେ ରଖ। ଯେପରି ଲୌକିକ ବ୍ୟବସାୟ ବା ବୃତ୍ତି ଭୁଲି ହୁଏ ନାହିଁ, ସେହିଭଳି ଏହି ଅଲୌକିକ କର୍ତ୍ତବ୍ୟ ମଧ୍ୟ ସର୍ବଦା ମନେ ରହୁ। ସଙ୍ଗମ ଯୁଗରେ ବାବାଙ୍କ ଦ୍ୱାରା ଯାହା ବି ଉପାଧି ମିଳିଛି, ସେଗୁଡ଼ିକର ସ୍ମୃତିରେ ରୁହ। ଉପାଧି ୟାଦ ଆସିଲେ ଆପେ ଆପେ ଜ୍ଞାନ ଏବଂ ଜ୍ଞାନଦାତା ଦୁଇ ଜଣଙ୍କର ୟାଦ ଆସିଯିବ। ବରଦାନ, ନିଜର ସମ୍ପୂର୍ଣ୍ଣ ସ୍ୱରୂପର ଆହ୍ୱାନ ଦ୍ୱାରା ଆବାଗମନ ବା ଯିବା ଆସିବା କରିବାର ଚକ୍ରରୁ ମୁକ୍ତ ହେଲାବାଲା ଭାଗ୍ୟବାନ ତାରକା ହୁଅ। ବିସ୍ତାର, ବର୍ତ୍ତମାନ ନିଜର ସମ୍ପୂର୍ଣ୍ଣ ସ୍ଥିତି ବା ସମ୍ପୂର୍ଣ୍ଣ ସ୍ୱରୂପର ଆହ୍ୱାନ କର, ତେବେ ସେହି ସ୍ୱରୂପ ସର୍ବଦା ସ୍ମୃତିରେ ରହିବ। ତେବେ କେତେବେଳେ ଉଚ୍ଚ ସ୍ଥିତି, କେତେବେଳେ ନୀଚ ସ୍ଥିତିରେ ଯିବା ଆସିବା ବା ଆବାଗମନ କରିବାର ଚକ୍ର ଚାଲୁଛି, ବାରମ୍ବାର ସ୍ମୃତି ଏବଂ ସ୍ମୃତିର ଚକ୍ରରେ ଆସୁଛ, ସେହି ଚକ୍ରରୁ ମୁକ୍ତ ହୋଇଯିବ। ସେମାନେ ବା ସନ୍ନ୍ୟାସୀମାନେ ଜନ୍ମ ମରଣ ଚକ୍ରରୁ ମୁକ୍ତ ହେବାକୁ ଚାହୁଁଛନ୍ତି ଏବଂ ତୁମେମାନେ ବ୍ୟର୍ଥ କଥାରୁ ମୁକ୍ତ ହୋଇ ଚମକୁଥିବା ଭାଗ୍ୟବାନ ତାରକା ହୋଇଯାଉଛ। ସ୍ଲୋଗାନ, କୌଣସି ବି ବିଘ୍ନର ବଶୀଭୂତ ହେବା ଅର୍ଥାତ୍ ହୀରାରେ ଦାଗ ଲଗାଇବା। ଓମ୍ ଶାନ୍ତି। ସ୍ୱମାନ, ମୁଁ ତପସ୍ୱୀ ଆତ୍ମା ଅଟେ। ଆଜିର ମୁରଲୀରୁ ଶିକ୍ଷା। ପ୍ରଥମ ନମ୍ବର, ସ୍ୱଇଚ୍ଛା ଅର୍ଥାତ୍ ଦୃଢ଼ ସଂକଳ୍ପରେ ଗୋଟିଏ ଦେବା, ପଦମ ପାଇବା। ଦ୍ୱିତୀୟ ନମ୍ବର, ଅଲୌକିକ କର୍ମକୁ ହିଁ ଚରିତ୍ର କୁହାଯାଏ। ଅଲୌକିକ ଜୀବନବାଲା ସାଧାରଣ କର୍ମ କରି ହିଁ ପାରିବେ ନାହିଁ। ତୃତୀୟ ନମ୍ବର, ଘର ଗୃହସ୍ଥରେ ରହି ମଧ୍ୟ ସର୍ବଦା ଦେହର ସମ୍ବନ୍ଧଠାରୁ ଅଲଗା ରୁହ, ତେବେ ଯାଇ ପବିତ୍ର ଗୃହସ୍ଥର ପାଠ କରିପାରିବ। ଓମ୍ ଶାନ୍ତି।
ସୁନାର ଭାରତ, ସୁନାର ଭାରତ, ସୁନାର ଭାରତ, ସୁନାର ଭାରତ।
ଆସ ଗଢ଼ିବା ସୁନାର ଭାରତ, ଆସ ଗଢ଼ିବା ସୁନାର ଭାରତ, ଦିବ୍ୟ ସ୍ନେହ ସୂତ୍ରରେ ସୁଖ ଶାନ୍ତିରେ ହସି ଉଠିବ, ସୁଖ ଶାନ୍ତିରେ ହସି ଉଠିବ ମହାପୁଣ୍ୟ ମନ୍ତ୍ରରେ। ଆସ ଗଢ଼ିବା ସୁନାର ଭାରତ।
ରେ। ସତ୍ୟ ଧର୍ମ ଆଗମନେ ଅସତ୍ୟ ଯିବ ହଟିରେ। ମୋତି ମାଣିକ ହୀରା ଝରିଯିବ ଏ ମାଟିରେ। ସତ୍ୟ ଧର୍ମ ଆଗମନେ ଅସତ୍ୟ ଯିବ ହଟିରେ। ଆନନ୍ଦର ସେ ସୁନା ଜଗତେ, ଆନନ୍ଦର ସେ ସୁନା ଜଗତେ, କେହି ନଥିବେ ଶତ୍ରୁରେ। ଆସ ଗଢ଼ିବା ସୁନାର ଭାରତ। ସୂରୁଜ ଚାନ୍ଦ ନଦୀ ହସିବ କେତେ ଖୁସିରେ। ସ୍ନେହ ଅତୁଟ ବନ୍ଧନେ ଏ ମନ ଯିବ ମିଶିରେ। ସୂରୁଜ ଚାନ୍ଦ ନଦୀ ହସିବ କେତେ ଖୁସିରେ। ସ୍ନେହ ଅତୁଟ ବନ୍ଧନେ ଏ ମନ ଯିବ ମିଶିରେ। ଗୋଟିଏ ଧର୍ମ ଗୋଟିଏ ଭାଷା, ଗୋଟିଏ ଧର୍ମ ଗୋଟିଏ ଭାଷା, ସଭିଏଁ ହେବେ ମିତ୍ରରେ। ଆସ ଗଢ଼ିବା ସୁନାର ଭାରତ। ଦେବା ଦେବୀ ସଭିଏଁ ଥିବେ, ସତ୍ୟ ଯୁଗ ଆସିବ। ରାଧା କୃଷ୍ଣଙ୍କ ରାସେ ଆମରି ଗାଁ ହସିବ। ଦେବା ଦେବୀ ସଭିଏଁ ଥିବେ, ସତ୍ୟ ଯୁଗ ଆସିବ। ରାଧା କୃଷ୍ଣଙ୍କ ରାସେ ଆମରି ଗାଁ ହସିବ। ମଧୁର ମଧୁର କୋଇଲି ସୁର, ମଧୁର ମଧୁର କୋଇଲି ସୁର ଝରିଯିବ ଅନ୍ତରେ। ଆସ ଗଢ଼ିବା ସୁନାର ଭାରତ, ଆସ ଗଢ଼ିବା ସୁନାର ଭାରତ। ଦିବ୍ୟ ସ୍ନେହ ସୂତ୍ରରେ ସୁଖ ଶାନ୍ତିରେ ହସି ଉଠିବ, ସୁଖ ଶାନ୍ତିରେ ହସି ଉଠିବ ମହାପୁଣ୍ୟ ମନ୍ତ୍ରରେ। ଆସ ଗଢ଼ିବା ସୁନାର ଭାରତ, ଆସ ଗଢ଼ିବା ସୁନାର ଭାରତ, ଆସ ଗଢ଼ିବା ସୁନାର ଭାରତ।